ଉଚ୍ଚଶିକ୍ଷିତ ହୋଇ ବି ଚାକିରି ପଛରେ ନ ଦୌଡ଼ି ଜଣେ ଯୁବତୀ ଚଳାଉଛନ୍ତି ଢାବା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ଛକ ନିକଟରେ। କରୋନା ପାଇଁ ସବୁ ଢାବା ଓ ହୋଟେଲ ବନ୍ଦ ଥିବାବେଳେ ଜାତୀୟ ରାଜପଥ କଡ଼ରେ ସାହୁ ଢାବା ଖୋଲିବା ସହ ଲୋକମାନଙ୍କୁ ପାର୍ସଲ ମାଧ୍ୟମରେ ଯୋଗାଉଛନ୍ତି ଖାଦ୍ୟ। ଯୁବତୀ ଜଣକ ନିଜେ ସ୍ୱାବଲମ୍ବୀ ହେବା ସହ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ନିକଟସ୍ଥ ନଳାଙ୍ଗ ବଜାର ନିକଟରେ ରହିଛି ସାହୁ ଢାବା। ମୁଖ୍ୟ କଥା ହେଲା, ଏହି ଢାବାକୁ ଚଳାଉଛନ୍ତି ବିଭୂତିପୁର ଅଞ୍ଚଳର ସିଭିଲ ଇଞ୍ଜିନିୟର ଲିପିକା ଦାସ। 24 ବର୍ଷୀୟ ଲିପିକାଙ୍କ ସ୍ୱାମୀ ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଭାବେ ବାଙ୍ଗାଲୁରୁରେ କାର୍ଯ୍ୟ କରୁଥିଲେ। ତେବେ କରୋନା ପାଇଁ ଗତବର୍ଷ ଲକଡାଉନ ସମୟରେ ସେ ନିଜ ଘରକୁ ଫେରି ଆସିଥିଲେ। ଆଉ ପରିବାର ପ୍ରତିପୋଷଣ ପାଇଁ ଜାତୀୟ ରାଜପଥ କଡ଼ରେ ଥିବା ଏହି ଢାବାକୁ ଚଳାଇଥିଲେ। ସ୍ୱାମୀଙ୍କର ଏହି କାମରେ ସହଯୋଗ କରିଥିଲେ ସ୍ତ୍ରୀ ଲିପିକା।
ମୁଁ ସିଭିଲ୍ ଇଞ୍ଜିନିୟରିଂ କରୁଥିଲି ବିଟେକ୍ ଭୁବନେଶ୍ୱରରେ। ତ କରୋନା ପାଇଁ ତ ଏବେ କୋଚିଂ ସବୁ ବନ୍ଦ ହେଇଯାଇଛି। ତ ଆମର ଏଠି 2 ବର୍ଷ ହେଲା ଗୋଟେ ଢାବା ଥିଲା। ତ ଗୋଟେ ଦିନ ମୁଁ ଏମିତି ବୁଲିବା ପାଇଁ ଆସିଥିଲି। ତ ମୋତେ ଟିକେ ଘରେ ବସିବା ପାଇଁ ଭଲ ଲାଗେନି। ତ ମୁଁ ସେଇଠୁ ଚିନ୍ତା କଲି ଯେ ମୁଁ ଆସିକି ହୋଟେଲ ବୁଝାବୁଝି କରିବି। ଏଠି ବି ବହୁତ ଲୋକ ଅଛନ୍ତି ଯାହା ପାଖରେ ବି ପଇସା ନାହିଁ, ଆମେ ତାଙ୍କ ପାଇଁ ଫ୍ରିରେ ଖାଇବା ଦେଉଛୁ।
ଆମର ତ ବାହାରେ ବିଜନେସ୍ ଚାଲିଥିଲା, କୋଭିଡ଼ ପାଇଁ ସବୁ ବିଜନେସ୍ ବନ୍ଦ ଅଛି। ସେଥିପାଇଁ ଏଠି ଲୋକାଲରେ ଯାହା ବି ହେଲେ ରୋଡ଼ ସାଇଡ଼୍ ଢାବା ବୋଲି ପରମିସନ୍ ଅଛି ଖୋଲିବା ପାଇଁ। ଟାଉନ୍ ଭିତରେ ତ ହୋଟେଲ ପରମିସନ୍ ନାହିଁ, ସେଥିପାଇଁ ହୋଟେଲ ଖୋଲି ରହିଛୁ। ଏବେ ଯେହେତୁ ବାହାରେ କିଛି କାମଧନ୍ଦା ନାହିଁ, ସେଠି ବନ୍ଦ ଅଛି, ସେଥିପାଇଁ ନିଜେ ରହି ଚଲାଉଛୁ।
ନିଜେ ପରିବା କିଣିବା ଠାରୁ ଆରମ୍ଭ କରି ପରିବା କାଟିବା, ରୋଷେଇ କରିବା, କାଉଣ୍ଟରରେ ବସି ଟଙ୍କା ରଖିବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ଲିପିକା। ଢାବାକୁ ଆସୁଥିବା ଗ୍ରାହକଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଶ୍ରଦ୍ଧା ଓ ସମ୍ମାନ ବାଣ୍ଟିଥାନ୍ତି ଲିପିକା। ଖାଦ୍ୟର ଭଲମନ୍ଦ ବୁଝିବା ସହ ନିଜେ ମଧ୍ୟ ଗ୍ରାହକଙ୍କୁ ପରସିଥାନ୍ତି। ଏମିତି ଆତ୍ମୀୟତା ପାଇଁ ଗ୍ରାହକ ବି ଖୁସ୍। କରୋନା ସମୟରେ ସାମାଜିକ ପ୍ରତିବଦ୍ଧତାକୁ ଭୁଲି ନାହାନ୍ତି ଲିପିକା। ଗରିବ ଓ ଅସହାୟ ଲୋକମାନଙ୍କୁ ସେ ମାଗଣାରେ ଖାଦ୍ୟ ଦେଉଛନ୍ତି। ଏପରିକି ଗୋରୁ ଗାଈଙ୍କୁ ବି ଖାଦ୍ୟ ଦେବାକୁ ଭୁଲୁ ନାହାନ୍ତି ସେ।
ସିଭିଲ୍ ଇଞ୍ଜିନିୟର କରିସାରିକି ଆସିକି ଏଠି ତାଙ୍କ ସ୍ୱାମୀ ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ବାଙ୍ଗାଲୋରର। ତ ଆଉ ଲକଡାଉନ୍ ସଟଡାଉନ୍ ହେଲା ପରେ ଏଇ ଯେଉଁ ଆମ ସାରା ଭାରତ ବର୍ଷର ମହାମାରୀର ଯେଉଁ ପ୍ରକଟ ଚାଲିଛି, ତେଣୁ ଆଉ ଉପାୟ ନ ପାଇ ରାସ୍ତା NH କରରେ ଗୋଟେ ହୋଟେଲ ଖୋଲିଲେ।
16 ନମ୍ବର ଜାତୀୟ ରାଜପଥର ଭଦ୍ରକ ସହର ସନ୍ନିକଟ ନଳାଙ୍ଗ ଛକରେ ଯେଉଁ ସାହୁ ଢାବା ହେଇଛି, ଏ ଢାବାକୁ ଗତ କିଛି ଦିନ ଧରି ଜଣେ ଉଚ୍ଚଶିକ୍ଷିତା ଯୁବତୀ ଲିପିକା ଦାସ ସୁଚାରୁ ରୂପେ ଚଳାଉଛନ୍ତି। ଯୁବତୀ ହେଲେ ମଧ୍ୟ ଯଦି ନିଜ କର୍ମ ଉପରେ ବିଶ୍ୱାସ ରୁହେ, ତାହେଲେ ନିଶ୍ଚିତ ଭାବରେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦିଆଯାଇପାରିବ।
ଏବେ କୋଭିଡ କଟକଣା ପାଇଁ ବେପାର ଟିକେ ଧିମେଇ ଯାଇଛି। ତଥାପି ଭୋକିଲା ପେଟକୁ ଆହାର ଦେଇ ଲିପିକା ଏବେ ସାଉଁଟୁଛନ୍ତି ପ୍ରଶଂସା। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।